ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆଶା କରୁଛି କି ଆପଣମାନେ ଟ୍ରିଗ୍ନୋମେଟ୍ରିର ଯେଉଁ ଲାଷ୍ଟ ଦୁଇଟା ଭିଡ଼ିଓ ମୁଁ ଯେତିକି ଫର୍ମୁଲା ଡିସ୍କସନ୍ କରିଥିଲି, ସେଇ ଭିଡ଼ିଓ ଦୁଇଟାକୁ କମ୍ପ୍ଲିଟ୍ କରିକି ଆସିଥିବେ। ଠିକ୍ ଅଛି। ତ ଏଇ ଭିଡ଼ିଓର ମେନ୍ ଟାର୍ଗେଟ୍ କେଉଁ ପିଲାମାନେ? ଯେଉଁମାନେ କ୍ଲାସ୍ 9ରେ ଅଛନ୍ତି ଆଉ ଯେଉଁମାନେ ଟ୍ରିଗୋନୋମେଟ୍ରି ପୁରା ବେସିକ୍ରୁ ଷ୍ଟାର୍ଟ କରୁଛନ୍ତି, ଯେଉଁମାନଙ୍କୁ ଆଦୌ କିଛି ଜଣା ନାହିଁ, ତ ସେଇମାନେ ଏ ଭିଡ଼ିଓକୁ ଦେଖିପାରିବେ। ଆଉ ଆଜିର ଯେଉଁ ଏବେ ମୁଁ ଯେଉଁ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା ମୁଁ ସବୁ କ୍ଲାସ୍ ନାଇନ୍ଥର ଜିଓମେଟ୍ରି ବୁକ୍ରୁ, ଟ୍ରିଗ୍ନୋମେଟ୍ରି ଚାପ୍ଟରରୁ ନେଇଛି। ଠିକ୍ ଅଛି। ତ ମୁଁ କ୍ଲାସ୍ ନାଇନ୍ର 15 ନମ୍ବରରୁ ଷ୍ଟାର୍ଟ କରୁଛି। ଯେତିକି ଲଙ୍ଗ କୋଶ୍ଚିନ୍ ଆଗେ ତାକୁ ସାରିବା, ତାପରେ ଧୀରେ ଧୀରେ ସର୍ଟ କୋଶ୍ଚିନ୍କୁ ଆସିବା। ଓକେ, ଗ ବିଭାଗରୁ ଷ୍ଟାର୍ଟ କରୁଛି। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି କି 15 ନମ୍ବରଟା କ'ଣ କହିଛି? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square equal to one plus two sine theta cos theta। ଏହାକୁ ଆମକୁ ପ୍ରମାଣ କରିବା ପାଇଁ ଦେଇଛି। ତ ଏଇଟା କରିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କଠୁ ଏଇଟା ଆଶା କରୁଛି କି ଆପଣମାନଙ୍କୁ ଛୋଟ ଯେଉଁ ବେସିକ୍ ଫର୍ମୁଲା ଯେଉଁଟା, ସେଇଟା ଜଣାଥିବ, ଯେମିତିକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏଇସବୁ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ମୋତେ କହିଲେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A square plus b square plus two a b। ଠିକ୍ ଅଛି। ଏଇ କୋଶ୍ଚିନ୍ କିଛି ନାହିଁ, ବାସ୍ ଆମକୁ ଏଇ ଏ ପ୍ଲସ୍ ବିର ଫର୍ମୁଲା ହିସାବରେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହିସାବରେ ପକାଇବାର ଅଛି। ତ ଏଇଟା ଆମେ ଫାଷ୍ଟ ଲେଖିବା LHS। ଏଲ୍ଏଚ୍ଏସ୍ରେ ଆମର କେତେ ଅଛି? ବାମ ପାର୍ଶ୍ୱ ସାଇଡ଼୍ରେ ଯେଉଁଟା ଅଛି, ସେଇଟା ଆମର LHS। ତ କେତେ? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ଠିକ୍ ଅଛି। ତ ମନେକର ଏଠି ଦେଖ, ଏଠି ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ଅଛି, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି। ମନେକର ସାଇନ୍ ଥିଟା ଜାଗାରେ ଏ ଅଛି। ଠିକ୍ ଅଛି। ମନେକର ସାଇନ୍ ଥିଟା ଜାଗାରେ ଏ ଅଛି ଏଠି। ଠିକ୍ ଅଛି। ଆଉ ମନେକର କସ୍ ଥିଟା ଜାଗାରେ ଏଠି ବି ଅଛି। ହେଲା। ମନେକର କସ୍ ଥିଟା ଜାଗାରେ କେତେ ଅଛି? ବି ଅଛି। ଏବେ ଆମେ ଏଇଟା କେମିତି, ସାଇନ୍ ଥିଟା ଜାଗାରେ ଯଦି ମୁଁ ଏ ଲେଖିଦେବି ଆଉ କସ୍ ଥିଟା ଜାଗାରେ ଯଦି ବି ଲେଖିଦେବି, ତାହେଲେ ଆମର ଆସିଗଲା ଏ ପ୍ଲସ୍ ବି। ଯେହେତୁ ସ୍କୋୟାର ଅଛି, ତ ମୁଁ ସ୍କୋୟାର ଦେଇଦେଲି। ଠିକ୍ ଅଛି। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଗଲା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଥିଲା? A square plus b square plus two a b। ଠିକ୍ ଅଛି। ତ ମୁଁ ଏଠି ଏ ପ୍ଲସ୍ ବିର ମୁଁ ଖାଲି ଲେଖୁଛି ଏଥିପାଇଁ ତୁମମାନଙ୍କୁ ବୁଝିବା ପାଇଁ। ଏବେ ମୁଁ ୟାକୁ sine theta equal to a, cos theta equal to b ଏମିତି ନ ଲେଖିକି ଡାଇରେକ୍ଟ ଲେଖୁଛି। ଠିକ୍ ଅଛି। ତ ମୁଁ ଆଶା କରୁଛି କି ଏମିତି ଡାଇରେକ୍ଟ ଲେଖିଲେ ଆପଣ ବୁଝିପାରିବେ। ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ ଥିଲା? ଫାର୍ଷ୍ଟରେ ଆସିବ ଏ ସ୍କୋୟାର। ଏ ସ୍କୋୟାରଟାକୁ ଆମେ କେତେ ମାନ, ଏଇଟା କେତେ ମାନୁଛନ୍ତି? Sine theta. ତ କ'ଣ ଆସିବ? ସାଇନ୍ ଥିଟାର ସ୍କୋୟାର। ଠିକ୍ ଅଛି। ଦେନ୍ ତାପରେ କ'ଣ ଅଛି? ପ୍ଲସ୍। ତାପରେ ବିଟାକୁ କେତେ ମାନୁଛନ୍ତି? Cos theta. ତ ଫର୍ମୁଲା ହିସାବରେ ତାପରେ କ'ଣ ଅଛି? ବିର ସ୍କୋୟାର ମାନେ କସ୍ ଥିଟାର ସ୍କୋୟାର। ତାପରେ କେତେ ଅଛି? ଟୁ ଏ ବି, ମାନେ ଦୁଇ ଗୁଣନ ଏ ଗୁଣନ ବି। ଠିକ୍ ଅଛି। ତ ଏଟାକୁ ମୁଁ ଏଠି ଲିଭଉଛି। ତ ଆମର କେତେ କରିବା? ପ୍ଲସ୍ ଟୁ ଇଣ୍ଟୁ ଏ ଜାଗାରେ କେତେ ଆମେ ଭାବିଛନ୍ତି? Sine theta. ଆଉ ବି ଜାଗାରେ କେତେ ଭାବିଛନ୍ତି? Cos theta into cos theta। ଠିକ୍ ଅଛି। ତ ଏଇଟା କେତେ? ସାଇନ୍ ଥିଟାର ସ୍କୋୟାର ମାନେ କେତେ? ଏଇ ଯେଉଁ ଟ୍ରିଗୋନୋମେଟ୍ରିରେ ୟାର ସ୍କୋୟାରଟାକୁ ଆମେ ଏମିତି ଲେଖନ୍ତି, ସାଇନ୍ ସ୍କୋୟାର ଥିଟା। ବୁଝା ପଡ଼ିଲା? ବା ସେ ଥିଟାର ଏମିତି କେହି ଲେଖିଦେବେନି, ସାଇନ୍ ଥିଟାର ସ୍କୋୟାର ଏମିତି ଲେଖିଦେବେ ମାନେ ଏଇଟା ଭୁଲ ହେଇଯିବ। ଠିକ୍ ଅଛି। ଥିଟାର ସ୍କୋୟାର ନୁହେଁ, ସାଇନ୍ର ସ୍କୋୟାର ତାପରେ ଥିଟା। ବୁଝା ପଡ଼ିଲା? ତ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଏଇଟା କେତେ? Cos square theta। Cos square theta plus କେତେ? Two sine theta cos theta, two into sine theta into cos theta। ମୁଁ ତୁମକୁ ସବୁ ଫର୍ମୁଲା ଟୁରେ ପଢ଼େଇଥିଲି, sine square theta plus cos square theta equal to କେତେ? ୱାନ୍। ତ ସାଇନ୍ ସ୍କୋୟାର ଏଇଟା ଏକ୍ଜାକ୍ଟ ସେଇ ଅଛି, sine square theta plus cos square theta equal to କେତେ? ୱାନ୍। ପ୍ଲସ୍ ଯାହା ଅଛି ସେଟା ଲେଖିଦିଅ, two sine theta into cos theta। ଦେଖ, ଏକ୍ଜାକ୍ଟ ଏଇ ଜିନିଷଟା ମୋତେ RHSରେ ଏଇଠି ଦେଇଛି ନା ପ୍ରମାଣ କରିବା ପାଇଁ, ତ ଇକ୍ୱାଲ୍ ଟୁ RHS ପ୍ରମାଣ ହେଇଗଲା। ଅର୍ଥାତ୍ LHS equal to RHS, hence proved। Okay, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 16। ତ କ୍ୱେଶ୍ଚନ୍ ନମ୍ବର 16 କ'ଣ କହୁଛି? କ୍ୱେଶ୍ଚନ୍ ନମ୍ବର 16 କହିଛି କି one by cosec theta minus cot theta equal to cosec theta plus cot theta। ଠିକ୍ ଅଛି। ଏଟା ତ ବହୁତ ସିମ୍ପଲ୍ ଜିନିଷ, କିନ୍ତୁ ଆପଣମାନେ ଦେଖିକି ୟାକୁ ଡରୁଥିବେ। ମୁଁ ୟାକୁ ପ୍ରମାଣ କରିବା ଦୁଇଟା ମେଥଡ଼ରେ ଏଟା ବୁଝେଇବି। ଠିକ୍ ଅଛି। ତ ଦୁଇଟା ମେଥଡ଼ରେ ବୁଝିବା ଆଗରୁ ମୁଁ ଆଉ ଗୋଟେ ଛୋଟ ଫର୍ମୁଲାଟା କହୁଛି, ଯେଉଁଟା ଆମେ କ୍ଲାସ୍ 8ରେ ବୋଧେ ଆମେ ପଢ଼ନ୍ତି। ତ ସେଇଟା ଆପଣମାନଙ୍କୁ ଆଶା କରୁଛି କି ଆସୁଥିବା ଦରକାର। କ'ଣ? A square minus b square formula କ'ଣ?
A square minus b square equal to a plus b whole into a minus b। ଠିକ୍ ଅଛି, ବୁଝା ପଡ଼ିଲା? ଓକେ, ତ ମୋତେ ଆପଣମାନେ ଗୋଟେ କଥାଟେ କୁହନ୍ତୁ। ୟାର ପ୍ରଥମେ ଆମେ ସଲ୍ୟୁସନ୍ କିମ୍ବା ଉତ୍ତର ଯାହା ବି ଲେଖିବେ ଆପଣ ଏଠି। ଆମେ ଗୋଟେ ଫର୍ମୁଲା ଟୁରେ ଆଉ ଗୋଟେ ଫର୍ମୁଲାଟେ ପଢ଼ିଥିଲେ କି cosec square theta minus cot square theta equal to କେତେ? 1। ଠିକ୍ ଅଛି। ତ ମନ ଏଇଟା ଭାବ କି ତମେ ମାନେ କସେକ୍ ଥିଟା ଜାଗାରେ ଏ ଅଛି ଆଉ କଟ୍ ଥିଟା ଜାଗାରେ ବି ଅଛି। ବୁଝା ପଡ଼ିଲା? ତ କସେକ୍ ଥିଟା ଜାଗାରେ ଏ ଅଛି ଆଉ କଟ୍ ଥିଟା ଜାଗାରେ ବି ଅଛି। ତ ଏଟା ଆମର a square minus b square ଫର୍ମୁଲାରେ ଆସିଗଲା ନା ନାହିଁ? ତ ମୁଁ ଏଟା କେମିତି ଲେଖିପାରିବି? A plus b whole into a minus b। ମନେକର ଏଠି a equal to cosec theta ଆଉ b equal to cot theta। ବୁଝା ପଡ଼ିଲା? ତ କସେକ୍ ଥିଟା ଜାଗାରେ ମୁଁ କେତେ ଲେଖିପାରିବି? ଏ ର ସ୍କୋୟାର ମାଇନସ୍ କଟ୍ ଥିଟା ଜାଗାରେ କେତେ ଲେଖିପାରିବି? ବି ର ସ୍କୋୟାର। ଠିକ୍ ଅଛି। ଇକ୍ୱାଲ୍ ଟୁ କେତେ ଅଛି? 1। ତ ମୁଁ ଯେଉଁ ଏ ବି, ମୁଁ ଏଇଟା ତୁମମାନଙ୍କୁ ବୁଝିବା ପାଇଁ ସୁବିଧା ହେବ ଯେମିତି, ତ ସେଇଟାକୁ ଏ ଆଉ ବି ନେଇକି କରୁଛି। ଠିକ୍ ଅଛି। କିନ୍ତୁ ତୁମେମାନେ ଚାହିଁଲେ ବି ଡାଇରେକ୍ଟ ଲେଖିବ, ଯେଉଁଟାକି ମୁଁ ଡାଇରେକ୍ଟ ଲେଖିଦେଉଛି। ହେଲା? ତ ଏଇଟା କ'ଣ ଆସିଯିବ? A plus b whole into a minus b, a square minus b square formula। ତ that implies cosec theta plus cot theta, cosec theta plus cot theta whole into କ'ଣ ଅଛି? ଏ ପ୍ଲସ୍ ବି ଜାଗାରେ ଆମେ ଲେଖିଦେଲେ cosec theta plus cot theta। ତାପରେ କ'ଣ ଅଛି? A minus b। A minus b କେତେ ଲେଖିବା? Cosec theta minus cot theta। ବୁଝା ପଡ଼ିଲା? ଇକ୍ୱାଲ୍ ଟୁ କେତେ ଅଛି? 1। ତ ଏଟାକୁ ମୁଁ ଲିଭଉଛି। ତ ଇକ୍ୱାଲ୍ ଟୁ କେତେ? Equal to 1। That implies, ମୋତେ କୁହ, ଏଇ ଜିନିଷଟା, ଏଇ ଦୁଇଟା ଜିନିଷ କ'ଣ ହେଉଛି? ପରସ୍ପର ସହିତ ଗୁଣନ କରାଯାଉଛି। ତ ଏଟାକୁ ମୁଁ ଯଦି ସେପଟକୁ ନେବି, କ'ଣ ହେଇଯିବ? ହରି ହେଇଯିବ। ତ ମୁଁ ଗୋଟେ କାମ କରୁଛି, କସେକ୍ ଥିଟା ମାଇନସ୍ କଟ୍ ଥିଟାକୁ ସେପଟକୁ ନେଇଯାଉଛି। ଏପଟରେ ରହିଲା କେତେ? Cosec theta plus cot theta। ତ ଏଇ ଜିନିଷଟାକୁ ସେପଟେ ନେଇଗଲେ କେତେ ହେଇଯିବ? ଏକ ସହିତ ହରି ହେଇଯିବ। କେତେ ହେଇଯିବ? Cosec theta minus cot theta। Acre ଏଠି ହରରେ ଆସିଗଲା। ଠିକ୍ ଅଛି। ତ ଏଇ ଜିନିଷଟା ସିଏ ଆମକୁ ଏଠି କ'ଣ କହିଛି? ପ୍ରମାଣ କରିବାକୁ ଦେଇଛି। ବୁଝା ପଡ଼ିଲା? ଠିକ୍ ଅଛି। ଏଟା ଥିଲା ଆମର ମେଥଡ଼ ନମ୍ବର 1। ଏବେ ଆମେ ୟାକୁ ସଲ୍ଭ କରିବା ପାଇଁ ଆଉ ଗୋଟେ ମେଥଡ଼ ଲେଖିବା। ତ ତା ଆଗରୁ ଏଇଟା ଆପଣମାନେ ଯଦି ଚାହିଁବେ, ସ୍କ୍ରିନସଟ୍ ନେଇଯାଆନ୍ତୁ। ବର୍ତ୍ତମାନ ମୁଁ ୟାକୁ ଲିଭଉଛି। ଠିକ୍ ଅଛି। ଏବେ ଆମେ ଦେଖିବା ମେଥଡ଼ ନମ୍ବର 2। ତ LHS equal to RHS, ଯେମିତି ମୁଁ କରୁଥିଲି ଲାଷ୍ଟ କ୍ୱେଶ୍ଚନ୍, ସେମିତି କରିବା। LHS equal to କେତେ ଅଛି? 1 by cosec theta minus କେତେ? କଟ୍ ଥିଟା। ବୁଝା ପଡ଼ିଲା? କିନ୍ତୁ ଆମେ ସବୁ ଗୋଟେ ଫର୍ମୁଲା ଜାଣିଛନ୍ତି କ'ଣ? Cosec square theta minus cot square theta equal to କେତେ? 1। ବୁଝା ପଡ଼ିଲା? ତ ମୁଁ ଏବେ ଟିକେ ଆଗରୁ ଜଷ୍ଟ କହିଥିଲି, a square minus b square formula ଅଛି ଏଟା। ତ କ'ଣ ହେବ? A minus b whole into a plus b। ତ ଆମେ ଗୋଟେ କାମ କରିବା, ଏ ଯେଉଁ 1 ଜାଗାରେ ଆମେ କେତେ ଲେଖିପାରିବା? Cosec square theta minus cot square theta, କାରଣ ଏଇଟା ତ ଇକ୍ୱାଲ୍ ଟୁ 1। ବୁଝା ପଡ଼ିଲା? ତ ୟା 1 ଜାଗାରେ ଆମେ ଏଇଟା ଲେଖିପାରିବା। ଠିକ୍ ଅଛି। ତ କେତେ ଲେଖିଲେ? Cosec square theta minus cot square theta divided by କେତେ ଅଛି ଏଟା? Cosec theta minus cot theta। ଏବେ ଉପରଟାକୁ ଆମେ କ'ଣ କରିବା? A minus b whole into a plus ବିରେ ଭାଙ୍ଗିଦେବା। ତ equal to cosec theta minus cot theta whole into cosec theta plus cot theta divided by କେତେ? ତଳେ କେତେ ଅଛି? Cosec theta minus cot theta, cosec theta minus cot theta। ପିଲାମାନେ, ମୋତେ ଏବେ ଦେଖିକି କୁହ, ଏ ଯେଉଁ ଉପରେ ଯେଉଁ ଦୁଇଟା କ'ଣ ହେଉଛି? ଗୁଣନ କରାହେଉଛି। ଉପରେ ଗୋଟେ cosec theta minus cot theta ଅଛି, ତଳେ ବି ଗୋଟେ cosec theta minus cot theta ଅଛି। ତ ଏଇ ଉପରେ ଏଇଟା ଆଉ ତଳେ ଏଇଟା କ'ଣ ହେବ? ପରସ୍ପର ସହିତ କ୍ୟାନସେଲ୍ ହେଇଯିବ କିମ୍ବା କଟିଯିବ। ତ ରହିଲା କେତେ? ରହିଲା ଆମର cosec theta plus cot theta, ଯେଉଁଟା ଏକ୍ଜାକ୍ଟଲି ଆମର କେଉଁଥିରେ ଅଛି? RHSରେ। ଅତଏବ LHS equal to RHS ହେଇଗଲା ପ୍ରୁଫ୍।
ଏବେ ଆମେ ଦେଖିବା ତାପର କ୍ୱେଶ୍ଚନଟା, କ୍ୱେଶ୍ଚନ ନମ୍ବର 17। ତ ଏବେ ଆମେ କ୍ୱେଶ୍ଚନ ନମ୍ବର 17 ଦେଖିବା। କ୍ୱେଶ୍ଚନ ନମ୍ବର 17ରେ କ'ଣ କହିଛି ପ୍ରମାଣ କରିବା ପାଇଁ? Tan square theta by sec theta plus 1 equal to sec theta minus 1। ଠିକ୍ ଅଛି। ଦେଖ ପିଲାମାନେ, ଏଇ ସବୁ ଏଠି ପ୍ରାୟତଃ କ୍ୱେଶ୍ଚନ ସବୁ ପାଖାପାଖି ସବୁଥିରେ a square minus b square ଫର୍ମୁଲାଟା use ହେଉଛି, ନହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ୟୁଜ୍ ହେଉଛି, ନହେଲେ ଆଗକୁ a square plus b square formula B use ହେବାର ଚାନ୍ସ ବି ଅଛି। ତ ମୁଁ ଆଉ ଥରେ ଲେଖିଦେଉଛି। A square minus b square formula କ'ଣ ଥିଲା? Equal to a plus b whole into a minus b। ବୁଝା ପଡ଼ିଲା? ଏବେ ଏଇ କ୍ୱେଶ୍ଚନକୁ ସଲ୍ଭ କରିବା ଆଗରୁ ମୁଁ ତୁମକୁ ଆଉ ଗୋଟେ ଜିନିଷ ମନେ ପକାଇ ଦେଉଛି, ଯେଉଁଟା ଆମେ ଭିଡ଼ିଓ 2ରେ କଭର କରିଥିଲେ। କ'ଣ ଥିଲା ସେ ଗୋଟେ ଫର୍ମୁଲା କି sec square theta minus tan square theta equal to 1। ବୁଝା ପଡ଼ିଲା? ତ ମୁଁ ସେଥିରେ ତୁମକୁ ଟ୍ୟାନ୍ ଥିଟାଟା ବାହାର କରିକି ବି ଦେଖେଇଥିଲି। ତମେ ଟ୍ୟାନ୍ ସ୍କୋୟାର ଥିଟାଟା କେତେ ହେବ ବାହାର କରିବା ଏଠି। ତ sec square theta equal to ଆମର ଏଇଟା କେତେ ହେଇଯିବ? ଟ୍ୟାନ୍ ଥିଟାଟା ଏପଟକୁ ପଳେଇଲେ ଟ୍ୟାନ୍ ସ୍କୋୟାର ଥିଟାଟା କେତେ ହେଇଯିବ? 1 plus tan square theta, 1 plus tan square theta। ତ ଏବେ ଯଦି ଏଇ ୱାନ୍ଟାକୁ ମୁଁ ଏପଟକୁ ଆଣି ଆସିବି, ତ tan square theta equal to କେତେ ହେଇଯିବ? ଏଟା କେତେ ହେଇଯିବ? ଏଇ ଯେଉଁ ୱାନ୍ଟା ଏପଟେ ଆସିକି ମାଇନସ୍ ହେଇଯିବ। କେତେ ହେଇଯିବ? Sec square theta minus 1 equal to କେତେ? Tan square theta. ବୁଝା ପଡ଼ିଲା? ବୁଝା ପଡ଼ିଲା ତ? ତ ଏଠି ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ମୁଁ ଏଠି କେତେ ଲେଖିପାରିବି? ପ୍ରଥମେ ଆମେ LHS ଲେଖିଦେବା। LHSରେ କେତେ ଦେଇଛି? Tan square theta divided by sec theta plus 1, right? ତ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ମୁଁ ଏଠି କେତେ ଲେଖିବି? ଏଇ ଜାଗା ଏଇ ଜିନିଷଟା ଲେଖିଦେବି। ଏଠି କେତେ ଅଛି ନା sec square theta minus 1। ତ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ ମୁଁ କେତେ ଲେଖିବି? Sec square theta minus 1 divided by କେତେ ଅଛି ତଳେ? Sec theta sorry, plus 1। ତ ପିଲାମାନେ ଦେଖ, ୱାନ୍ର ସ୍କୋୟାରଟାକୁ ମୁଁ ଖାଲି ୱାନ୍ ବି ଲେଖିପାରିବି, ଠିକ୍ ଅଛି? ତ ଏଇ ଯେଉଁ ୱାନ୍ଟାକୁ ମୁଁ ଏଠି କ'ଣ କଲି? ତାର ସ୍କୋୟାର ଲେଖିଦେଲି। ତ ଏଟାକୁ ମୁଁ ଏମିତି ଭାଙ୍ଗିଦେଲି କି ନା କ'ଣ? ସେକ୍ ଥିଟାର ସ୍କୋୟାର, ଏ ସେକ୍ ସ୍କୋୟାର ଥିଟାକୁ ମୁଁ ଲେଖିଦେଲି ସେକ୍ ଥିଟାର ସ୍କୋୟାର ମାଇନସ୍ ୱାନ୍ଟାକୁ ଲେଖିଦେଲି କେତେ? ୱାନ୍ର ସ୍କୋୟାର। କାରଣ ସେକ୍ ସ୍କୋୟାର ଥିଟା, ଏଇଟା ତ ସେକ୍ ସ୍କୋୟାର ଥିଟା ସମାନ ଜିନିଷ। ୱାନ୍ଟାକୁ ୱାନ୍ର ସ୍କୋୟାର ଲେଖିଦେଲି, ବୁଝା ପଡ଼ିଲା? ଡିଭାଇଡେଡ଼ ବାଇ କେତେ ଅଛି? Sec theta plus 1, sec theta plus 1। ବୁଝା ପଡ଼ିଲା? ଏବେ ଦେଖିବା ଯଦି ଏଇଟା a square minus b square ଫର୍ମରେ ଅଛି, ତ ଏଟା ଆମେ ଏମିତି ଭାଙ୍ଗି ପାରିବା, a plus b whole into a minus b। ଏ ଜାଗାରେ କେତେ ଅଛି? ସେକ୍ ଥିଟା। ବି ଜାଗାରେ କେତେ ଅଛି? ୱାନ୍। ତ ସେକ୍ ଥିଟା ପ୍ଲସ୍ ୱାନ୍ ମାନେ a plus b whole into a minus b। A minus b କେତେ? ସେକ୍ ଥିଟା ମାଇନସ୍ ବି ଜାଗାରେ କେତେ? 1, sec theta minus 1। ତଳେ କେତେ ଅଛି? Sec theta plus 1 divided by sec theta plus 1। ଏବେ ଦେଖିବା ଯଦି ସେକ୍ ଥିଟା ପ୍ଲସ୍ ୱାନ୍ ଉପରେ ଗୋଟେ ଅଛି, ସେକ୍ ଥିଟା ପ୍ଲସ୍ ୱାନ୍ ତଳେ ଗୋଟେ ଅଛି, ତ ଉପରେ ଆଉ ଗୋଟେ ତଳେ ଗୋଟେ କ'ଣ ହେଇଯିବ? କ୍ୟାନସେଲ୍ ହେଇଯିବ। ତ ରହିଲା କେତେ? ରହିଲା ସେକ୍ ଥିଟା ମାଇନସ୍ ୱାନ୍। ଏଇ ଜିନିଷଟା ଅଛି। ତ ଏଇଟା ଆମର କେଉଁଥିରେ ଅଛି? ଏକ୍ଜାକ୍ଟ RHSରେ ଅଛି। ଇକ୍ୱାଲ୍ ଟୁ କେତେ? RHS। ଅର୍ଥାତ୍ LHS equal to RHS। ଏବେ ଆମେ କେଉଁଟା ଦେଖିବା? Question number 18। ତ ପିଲାମାନେ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 18। ତ ଏଇଟା କ'ଣ କହିଛି ପ୍ରମାଣ କରିବା ପାଇଁ? Cos a by 1 minus sin a equal to 1 plus sin a by 1, 1 plus sin a by cos a। ତ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ରେ ପିଲାମାନେ ଟିକେ କନଫ୍ୟୁଜନରେ ଥାନ୍ତି। ତ ମୁଁ ଏଇ କ୍ୱେଶ୍ଚିନ୍ଟା କରିବା ଆଗରୁ ଆଉ ଗୋଟେ ଛୋଟ କନସେପ୍ଟ କହିବାକୁ ଚାହୁଁଛି। ସପୋଜ ଗୋଟେ ଆମର ଗୋଟେ ଅଛି, ଗୋଟେ ଭଗ୍ନାଂଶ ଗୋଟେ ଅଛି ଏ ବାଇ ବି, ଠିକ୍ ଅଛି? ମୁଁ ଯଦି ଏଥିରେ ଚାହିଁବି 5 ବାଇ 5 ଗୁଣି ପାରିବି। କିଛି ଫରକ ପଡ଼ିବ କି ମୋତେ? କିଛି ଫରକ ପଡ଼ିବ? କିଛି ଫରକ ପଡ଼ିବନି। କାରଣ 5 ବାଇ 5 କ୍ୟାନସେଲ୍ ହେଇକି କେତେ ହେଇଯିବ? ଏଟା a by b into 1 equal to a by b। କିଛି ବି ଫରକ ପଡ଼ିବନି। ଆମେ ଲବରେ ଯାହା ଚାହିଁବା ଗୁଣି ପାରିବା। ଯଦି ଲବରେ ଯେଉଁ ଜିନିଷଟା ଗୁଣିବା, ହରରେ ବି ସେମ୍ ଜିନିଷ ଯଦି ଗୁଣିବା, ତ ଆମର ଭଗ୍ନାଂଶରେ କିଛି ବି ଚେଞ୍ଜ ହେବନି, ଠିକ୍ ଅଛି? ସେଇଭଳିଆ ଏଇ ଜିନିଷରେ ଏଇ କ୍ୱେଶ୍ଚିନ୍ରେ ବା ସେଇ ଟାଇପ୍ର ଗୋଟେ ଛୋଟ କନସେପ୍ଟ ୟୁଜ୍ ହେବ। ବୁଝା ପଡ଼ିଲା? ତ ଏଇଠି ଆମେ ଦେଖିଲେ LHS equal to କେତେ ଅଛି ଆମର? Cos A divided by କେତେ? 1 minus sin A। ବୁଝା ପଡ଼ିଲା? ତ ମୁଁ ଏଠି କିଛି କରୁନି, ମୁଁ ବାସ୍ ଉପରେ ଗୋଟେ cos A ଗୁଣି ଦେଉଛି ଆଉ ତଳେ ବି ଗୋଟେ cos A ଗୁଣି ଦେଉଛି। କିଛି ଫରକ ପଡ଼ିଲା କି?
ଏମିତିରେ କସ୍ ଏ କସ୍ ଏ କଟିକି କେତେ ହେଇଯିବ? ୱାନ୍ ହେଇଯିବ। ଆଉ ଯାହା ଯେଉଁ ରହିବ କେତେ? Cos A by one minus sine A। Same ଜିନିଷ ରହିବ, କିଛି ଫରକ ପଡ଼ିବନି। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା? କସ୍ ଏ ଗୁଣନ କସ୍ ଏ କେତେ? କସ୍ ସ୍କୋୟାର ଏ କିମ୍ବା କସ୍ ଏ ର ସ୍କୋୟାର। କସ୍ ଏ ଗୁଣନ କସ୍ ଏ କେତେ? କସ୍ ଏ ର ସ୍କୋୟାର ହେଇଯିବ। ବୁଝା ପଡ଼ିଲା? ତ କସ୍ ଏ ର ସ୍କୋୟାରଟାକୁ ଆମେ କେତେ ଲେଖିପାରିବା? କସ୍ ସ୍କୋୟାର। ଠିକ୍ ଅଛି। ଡିଭାଇଡେଡ୍ ବାଇ ଏଠି କେତେ ରହିଲା? One minus sine A, one minus sine A whole into କେତେ ରହିବ? କସ୍। ବୁଝା ପଡ଼ିଲା? ଏବେ ମୁଁ ତୁମକୁ ଫର୍ମୁଲା ଟୁ କତିକି ପୁଣି ନେଇକି ଚାଲିବି। ଆମେ ପୁଣି ଗୋଟେ ଜିନିଷଟା ଆମେ ଯେଉଁ ପଢ଼ିଥିଲେ, କ'ଣ ପଢ଼ିଥିଲେ? Sine square theta plus cos square theta equal to କେତେ ଥିଲା? ୱାନ୍। ଠିକ୍ ଅଛି। ଥିଟାଟା କ'ଣ ମୁଁ କହିଥିଲି? ଥିଟା ଗୋଟେ ଆଙ୍ଗେଲ। ତ ମୁଁ ସିମ୍ପଲ୍ କିଛି କରୁନି, ମୁଁ ଖାଲି ଥିଟା ଜାଗାରେ ଏ ଗୋଟେ ଲେଖିଦେଉଛି। ଏଟା ଏଠି କ'ଣ? ଏଇଟା ବି ଗୋଟେ ଆଙ୍ଗେଲ ହେଇଯିବ। ତ sine square A plus cos square A equal to କେତେ? ୱାନ୍। ବୁଝା ପଡ଼ିଲା? ତ ମୁଁ ଏଇଠୁ କସ୍ ସ୍କୋୟାର ଏ ମୋର ଏଠୁ କେତେ ହେବ? That implies cos square A equal to କେତେ? କସ୍ ସ୍କୋୟାର ଏ ଇକ୍ୱାଲ୍ ଟୁ କେତେ? One minus sine square. ବୁଝା ପଡ଼ିଲା? କାରଣ ସାଇନ୍ ସ୍କୋୟାର ଏଟା ଏପଟେ ପ୍ଲସ୍ ହେଉଛି, ସେପଟକୁ ଗଲେ ସମାନ ଚିହ୍ନ, ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ରହିଲା କେତେ ଏଠି? କସ୍ ସ୍କୋୟାର ଏ ଜାଗାରେ ମୁଁ ତାହେଲେ ଏଠି କେତେ ଲେଖିବି? କସ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? One minus sine square. ତ ମୁଁ ଲେଖିଦିଅ one minus sine square A। ଆଉ ତଳେ କେତେ ଅଛି? One minus sine A whole into cos A। କିଛି ପିଲାମାନେ ଏଠି ତରବରି କରିକି ଭାବିବେ, ଏଠି one minus sine A sine square ଅଛି, ଏଠି ୱାନ୍ ମାଇନସ୍ ସାଇନ୍ ଅଛି, ତ ତରବରି କରିକି ଏଟାକୁ ଡାଇରେକ୍ଟ କାଟିଦେବେ। କିନ୍ତୁ କଲେ ଭୁଲ ହେଇଯିବ, କାହିଁକି ନା ଏଠି ସାଇନ୍ର ସ୍କୋୟାରରେ ଏ ଅଛି, ଏଠି ଖାଲି ସାଇନ୍ ଏ ଅଛି। ବୁଝା ପଡ଼ିଲା? ତ ତାପରେ ତାକୁ ଆମେ ସଲ୍ଭ କରିବା। ତ ଏଟାକୁ ମୁଁ ସେମିତି ଆଗ କ୍ୱେଶ୍ଚିନ୍ ଭଳିଆ କରିବା। ଏକଟାକୁ କେତେ ଲେଖିପାରିବା? ଏକର ସ୍କୋୟାର। ଠିକ୍ ଅଛି। ସାଇନ୍ ସ୍କୋୟାର ଏଟାକୁ କେତେ ଲେଖିବା? ସାଇନ୍ ଏର ସ୍କୋୟାର ଡିଭାଇଡେଡ୍ ବାଇ କେତେ ଅଛି ଆମର? One minus sine A whole into କେତେ? କସ୍ ଏ। ତ ଏଟା ପୁଣି ଆସିଗଲା a square minus b square ଫର୍ମରେ, କିନ୍ତୁ ଏଠି ଏ ଜାଗାରେ କେତେ ଅଛି? ୱାନ୍। ଆଉ ବି ଜାଗାରେ କେତେ ଅଛି? ସାଇନ୍ ଏ। ତ ଏଟା କ'ଣ କରିବା? A plus b whole into a minus b। ତ କେତେ? ଏ ଜାଗାରେ ତ ୱାନ୍ ପ୍ଲସ୍ ବି ଜାଗାରେ କେତେ ଅଛି? Sine A। One plus sine A whole into a minus b। A ଜାଗାରେ କେତେ ଅଛି? ୱାନ୍ ମାଇନସ୍ ବି ଜାଗାରେ କେତେ ଅଛି? Sine A। One a minus b divided by କେତେ? One minus sine A whole into cos A, one minus sine A whole into cos A। ଠିକ୍ ଅଛି। ତ ୱାନ୍ ମାଇନସ୍ ସାଇନ୍ ଏ, ଏଠି ଉପରେ ଗୋଟେ ୱାନ୍ ମାଇନସ୍ ସାଇନ୍ ଏ ଅଛି, ତଳେ ଗୋଟେ ୱାନ୍ ମାଇନସ୍ ସାଇନ୍ ଏ ଅଛି, ତ ଉପର ତଳେ ଦୁଇଟାଙ୍କ ସେମ୍ ଜିନିଷ କଟିଗଲା। ଆଉ ତାହେଲେ ରହିଲା କେତେ? ଉପରେ କେତେ ଅଛି? One plus sine A divided by ତଳେ କେତେ ରହିବ? କସ୍ ଏ। ସେମ୍ ଜିନିଷ ଆମର କେଉଁଠି ଅଛି? RHSରେ। ତ LHS ଲେଖିଥିଲେ ଇକ୍ୱାଲ୍ ଟୁ RHS। ତ ମୁଁ ଆଶା କରୁଛି କି ଏଇ କ୍ୱେଶ୍ଚିନ୍ଟା ବି ଆପଣମାନଙ୍କୁ ବୁଝା ପଡ଼ିଯାଇଥିବ। ଏବେ ଆମେ ବଢ଼ିବା କ୍ୱେଶ୍ଚିନ୍ ନମ୍ବର 19କୁ। ତ ପିଲାମାନେ, ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 19। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 19ରେ କ'ଣ କହୁଛି କି cot alpha plus tan alpha equal to cosec alpha into sec alpha ପ୍ରମାଣ କରିବା ପାଇଁ। ଯେଉଁ ପିଲାମାନେ ଷ୍ଟାର୍ଟିଂରୁ ଏସବୁ ଦେଖୁଥିବେ, ତ ସେମାନେ ଏଇ ଯେଉଁ ଚିହ୍ନଟା କ'ଣ ଜାଣିପାରୁନଥିବେ, ଏଇ ଯେଉଁ ଚିହ୍ନଟା କ'ଣ ଜାଣିପାରୁନଥିବେ। ଏଟାକୁ ସେମାନେ ନର୍ମାଲ ସ୍ମଲ୍ ଏ ଭାବୁଥିବେ, କିନ୍ତୁ ଏଟା ଆକ୍ଚୁଆଲି ଏଟା ହେଉଛି ଆଲଫା କୁହନ୍ତି। ଏଇ ଯେଉଁ ଜିନିଷଟାକୁ ଆଲଫା କୁହାଯାଏ, ଆଲଫା। ୟା ପରେ ଏମିତି ଗୋଟେ ଆଗରୁ ଆଉ ଗୋଟେ ଜିନିଷଟା ଆସିବ, ସେଟା କହିବେ ବିଟା। ଏମିତି ଗୋଟେ ଆସିଯିବ, ଏଟା କୁହନ୍ତି ଗାମା। ଠିକ୍ ଅଛି। ତ ଏଟା ଜଷ୍ଟ ଗୋଟେ ଥିଟା ଯେମିତି ଗୋଟେ ସାଇନ୍, ଏଟା ବି ଗୋଟେ ସେଇ ଟାଇପ୍ର ସାଇନ୍। ଠିକ୍ ଅଛି। ତ ଏଟା ଆମେ ଲେଖିବା LHS equal to କେତେ ଅଛି? Cot alpha plus tan alpha। ମୁଁ ତୁମକୁ ଦ୍ୱିତୀୟ ନମ୍ବର ଭିଡ଼ିଓର ଲାଷ୍ଟକୁ ଯେଉଁ ଫର୍ମୁଲା 3 କହିଥିଲି, ସେଥିରେ ମୁଁ କ'ଣ କହିଥିଲି? Tan theta equal to sine theta by cos theta, ଆଉ କଟ୍ ଥିଟା ଇକ୍ୱାଲ୍ ଟୁ ତାର ଉଲ୍ଟା କ'ଣ ଥିଲା? Cos theta by sine theta। ଏଠି ବାସ୍ ଥିଟା ଜାଗାରେ ଆଲଫା ଅଛି। ବୁଝା ପଡ଼ିଲା? ତ ଆମେ ବାସ୍ ଏଇଟା ଏଠି କରିବାର ଅଛି। କଟ୍ ଆଲଫା କେତେ ଲେଖିପାରିବା? Cos alpha by sine alpha। ବାସ୍ ସେଠି ଆମେ ଆଲଫା ଲେଖିଥିଲେ, ସରି, ଏଠି ଥିଟା ଲେଖିଥିଲେ, ଏଠି ବାସ୍ ଥିଟା ଜାଗାରେ ଆଲଫା ଅଛି। ବୁଝା ପଡ଼ିଲା? ପ୍ଲସ୍ ଟ୍ୟାନ୍ ଆଲଫା ଜାଗାରେ କେତେ ଲେଖିବା? Sine alpha by cos alpha, sine alpha by cos alpha। ବୁଝା ପଡ଼ିଲା? ଏବେ ଆମେ କ'ଣ କରିବା? ଦୁଇଟାଙ୍କର ଲସାଗୁ ନେଇଯିବା। ଏଇଭଳିଆ ସିଚୁଏସନରେ କ'ଣ କରାଯାଏ?
ଯଦି ତୁମକୁ ଲସାଗୁ ନେଇ ଆସୁନଥିବ କି କିଛି ବି ନେଇ ଆସୁନଥିବ, ତ ଏଇ ଟାଇପ୍ର ଯେଉଁ ଭଗ୍ନାଂଶ ମିଶ୍ରଣ ବି ଯଦି ତୁମକୁ ସଲ୍ଭ କରି ଠିକ୍ସେ ଆସୁନଥିବ, ତ ସିମ୍ପଲ୍, କିଛି କରିବନି, ତଳ ଦୁଇଟାକୁ ଗୁଣିଦେବ, ଏଇଟାକୁ ନେଇକି ୟା ସହିତ ଗୁଣିଦେବ ଆଉ ଏଇଟାକୁ ନେଇକି ୟା ସହିତ ଗୁଣିଦେବ, ଆଉ ମଝିରେ ଯେଉଁ ଚିହ୍ନଟା ଅଛି ସେଟାକୁ ଲେଖିବ। ମୁଁ କହି କରିକି ବୁଝାଉଛି। ଫାଷ୍ଟ କ'ଣ କରିବ? ଗୋଟେ ବଡ଼ ଗାରଟେ ପକେଇଦେଲ, ଠିକ୍ ଅଛି। ଫାଷ୍ଟ ତଳ ଦୁଇଟାକୁ କ'ଣ କରିବାର ଅଛି? ଗୁଣି ଦେବାର ଅଛି। ତଳ ଦୁଇଟାକୁ ଆମେ ଗୁଣିଦେଲେ କେତେ ଅଛି? ୟାର ତଳଟା କେତେ ଅଛି? ସାଇନ୍ ଆଲଫା ଗୁଣନ ୟାର ତଳ କେତେ ଅଛି? କସ୍ ଆଲଫା। ବୁଝା ପଡ଼ିଲା? ବର୍ତ୍ତମାନ ଏଇ ଯେଉଁ ଜିନିଷଟାକୁ ନେଇକି ୟା ସହିତ ଗୁଣିବ, ୟାର ହରକୁ ନେଇକି ୟାର ଲବ ସହିତ ଗୁଣିବାର ଅଛି। ତ ୟାର ଲବ କେତେ ଅଛି? କସ୍ ଆଲଫା। ୟାର ହର କେତେ ଅଛି? କସ୍ ଆଲଫା। ତ ଦୁଇଟା ଗୁଣା ହେବ, କସ୍ ଆଲଫା ଗୁଣନ କସ୍ ଆଲଫା। ବୁଝା ପଡ଼ିଲା? ମଝିରେ କି ଚିହ୍ନ ଅଛି? ଏଠି ଅଛି ମିଶାଣ ଚିହ୍ନ, ତ ଦେଇଦେଲି ପ୍ଲସ୍। ତାପରେ ୟାର ହରକୁ ନେଇକି ୟାର ଲବ ସହିତ ଗୁଣିବାର ଅଛି, ଠିକ୍ ଅଛି। ତ ୟାର ହରରେ କେତେ ଅଛି? ସାଇନ୍ ଆଲଫା। ୟାର ଲବରେ ବି ସାଇନ୍ ଆଲଫା। ତ ଏଟା କେତେ ଅଛି? ସାଇନ୍ ଆଲଫା ଗୁଣନ ସାଇନ୍ ଆଲଫା। ବୁଝା ପଡ଼ିଲା? ଠିକ୍ ଅଛି। ଏବେ କୁହ, cos alpha into cos alpha କେତେ ହେବ? Cos square alpha equal to cos square alpha plus sin alpha into sin alpha କେତେ? Sin square alpha, sin square alpha divided by କେତେ? Sin alpha into cos alpha, sin alpha into cos alpha। ବୁଝା ପଡ଼ିଲା? ଏବେ ମୁଁ ତୁମକୁ ଫର୍ମୁଲା ଟୁର ଫାଷ୍ଟ ବିଟ୍ରେ କହିଥିଲି ନା କ'ଣ? Sin square theta plus cos square theta equal to 1। ଏଠି ବାସ୍ ଥିଟା ଜାଗାରେ କ'ଣ ଅଛି? ଆଲଫା। ତ sin square alpha plus cos square alpha equal to କେତେ? କିମ୍ବା cos square alpha plus sin square alpha equal to କେତେ? 1। ତ ଇକ୍ୱାଲ୍ ଟୁ ଉପରେ ଆସିଗଲା 1 ଡିଭାଇଡେଡ୍ ବାଇ ତଳେ କେତେ ଅଛି? Sin alpha into cos alpha, sin alpha into cos alpha। ଠିକ୍ ଅଛି ପିଲାମାନେ, ଦେଖ, ଯଦି ଏଇଭଳିଆ ଯଦି ଥିବ, 1/5 ଗୁଣନ 3, ୟାକୁ ମୁଁ ସିମ୍ପଲ୍ ଏମିତି ଲେଖିପାରିବି ନା? 1/5 ଗୁଣନ 1/3 ଲେଖିପାରିବି ନା? କିଛି ଭୁଲ ହେବ କି? କିଛି ଭୁଲ ହେବନି। ତ ଏଇ ଜିନିଷଟାକୁ ମୁଁ ବାସ୍ ସେମିତି ଭାଙ୍ଗିଦେବି। ଇକ୍ୱାଲ୍ ଟୁ କେତେ ଏଇଟା ଲେଖିବି? 1 by sin alpha, 1 by sin alpha ଗୁଣନ କେତେ? 1 ବାଇ କସ୍ ଆଲଫା। ଏବେ ଦେଖ, ଏବେ ଆସିଗଲା ଫର୍ମୁଲା ୱାନ୍ କତିକି। ଫର୍ମୁଲା ୱାନ୍ ଆମେ ଫାଷ୍ଟ ଭିଡ଼ିଓରେ କ'ଣ ପଢ଼ିଥିଲେ? ସାଇନ୍ ଆଲଫାର ଓଲଟାଟା କୋଉଟା? ମାନେ ସାଇନ୍ ଥିଟାର ଓଲଟା କୋଉଟା? କସେକ୍ ଥିଟା। ତ ୱାନ୍ ବାଇ ସାଇନ୍ ଥିଟା ଅଛି, ମାନେ ସରି, ଏଠି ତ ଆଲଫା ଅଛି ଥିଟା ଜାଗାରେ, ତ ୱାନ୍ ବାଇ ସାଇନ୍ ଆଲଫା କେତେ ହେଇଯିବ? କସେକ୍ ଆଲଫା। ତ equal to cosec alpha into ଏଠି କେତେ ଅଛି? କସ୍ ଆଲଫା। କସ୍ ଆଲଫାଟାକୁ ଉଲ୍ଟେଇ ଦେଲେ କେତେ ଆସିଯାଏ? Sec alpha into sec alpha। ଏଇ ଏକ୍ଜାକ୍ଟ ଜିନିଷଟା ଆମର କୋଉଥିରେ ଅଛି? RHS ରେ। ତ ହେଇଗଲା ପ୍ରମାଣ, ଇକ୍ୱାଲ୍ ଟୁ RHS। ବୁଝା ପଡ଼ିଲା? ତ ମୁଁ ଆଶା କରୁଛି କି ଏଇ ଯେଉଁ ପାଞ୍ଚଟା କ୍ୱେଶ୍ଚିନ୍ ବର୍ତ୍ତମାନ ଆମେ କରିଲେ, 15 ନମ୍ବରରୁ 19 ନମ୍ବର ଯାଏଁ, ଏଇ ପାଞ୍ଚଟା କ୍ୱେଶ୍ଚିନ୍ ଆପଣମାନଙ୍କୁ ଭଲସେ ବୁଝା ପଡ଼ିଯାଇଥିବ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଆଉ ପାଞ୍ଚଟା କ୍ୱେଶ୍ଚିନ୍ କରିବା। ତ ସମସ୍ତଙ୍କୁ ଧନ୍ୟବାଦ।